ମୋ ସବସ୍କ୍ରାଇବରଙ୍କୁ ଦେଖା ମିଳିଗଲା, ଯିଏ ମୋ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇକି ଆସିଛନ୍ତି।
ଆମେ ଭାଇମାନଙ୍କ ଭିଡ଼ିଓ ଦେଖି ଆସିଥିଲୁ।
ଆଉ
ଆମେ ଫାଷ୍ଟ ଜାଣିନଥିଲୁ କି ଆମେ ତ ଛତିଆ ବୋଲି ଭାବୁଥିଲୁ, ଆଉ ସେଇଟା କଣ୍ଟାକ୍ଟ କରିଥାନ୍ତୁ। ତାର ଭାଇଙ୍କ ଭିଡ଼ିଓ ଦେଖିଲୁ, ତାର ବହୁତ ବଢ଼ିଆ ଲାଗିଲା, ଏଇଠି ବି ଏମିତି ଫେସିଲିଟି ଅଛି ବୋଲି ଭାଇଙ୍କ ଦ୍ୱାରା ହିଁ ଜାଣିପାରିଲୁ।
ମାନେ ସବୁ କିଛି।
ଯାହା thank you ଭାଇ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିକି।
ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ଆଜି ଆମେ ଆସିଛେ, ସବୁ ଭାଇମାନେ ପଛରେ ବସିଛନ୍ତି ଦେଖ, ମିନିମମ୍ 40ରୁ 50 ଜଣ ଭାଇମାନେ ଆସିଛନ୍ତି ଆଜି, କାହିଁକିନା ଆଜି MVI test ଅଛି। ମୋତେ ତ ଭାରି ଡର ଲାଗୁଛି, କାଳେ ଫେଲ୍ ହେଇଯିବି। ଚାଲନ୍ତୁ ଜଲ୍ଦି ଯାଇକି ଲୋକେସନ୍ ପହଞ୍ଚିବା। ଆଉ ମୁଁ ବହୁତ ଭଲ ପାଏ ଯାହାକୁ, ତାଙ୍କ ସହିତ ଦେଖା ମିଳିଗଲା। ଆମର ଭାଇ, ହାଇ ଗାଇଜ୍ କହିଦେ ନା ବାଛୁରୀ କ ସାଙ୍ଗ ଭଲ ବନ୍ଧୁ।
ହାଇ ଗାଇଜ୍, ବହୁତ ଦିନ ପରେ ସାଙ୍ଗ, ଭଲ ବନ୍ଧୁ।
ଚାଲନ୍ତୁ ଆପଣଙ୍କୁ ଦେଖେଇବି କେମିତି MVI test ହେଉଛି, କେମିତି କିଏ କେତେ ଫେଲ୍ ହେଉଛି, କିଏ ପାସ୍ ହେଉଛି। ୱେଟ୍ କରନ୍ତୁ, ଭିଡ଼ିଓଟା ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆମେ ଏବେ ବାହାରିବା ଟ୍ରେନିଂ ସେଣ୍ଟର, ଆମର ଟ୍ରେନିଂ ସେଣ୍ଟର ପଛଆଡ଼େ। ଆଉ ଏଇଟା ସିକ୍ୟୁରିଟି ପୋଷ୍ଟ ଅଛି, ମାନେ ଏଠି ସବୁ ଚେକିଂ କରିକି ଗୁଟକା, ଖଇନି, ପାନ ଯାହା ବି ଥିବ ସବୁ ଏଠି ରଖିନେବେ। ଚାଲନ୍ତୁ, ୱେଟ୍ କରନ୍ତୁ, ଚେକିଂ କେମିତି ହେଉଛି ଦେଖେଇବି।
99।
ସ୍ମାଇଲ୍ ଗୋଟେ ଦିଅ।
ଇଏ
ମୋବାଇଲ ନମ୍ବରଟା କବେ।
9
ଏଠି ଏଣ୍ଟ୍ରି ହେଉଛି, ଦେଖନ୍ତୁ ମୋର ନମ୍ବର ହେଇଛି ଏଣ୍ଟ୍ରି 105।
442।
ସିକ୍ୟୁରିଟି ପୋଷ୍ଟରେ ଚେକିଂ କରିକି ଆମେ କ୍ୟାମ୍ପସ୍ ଭିତରକୁ ଯାଉଛେ, ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଚାଲ ଚାଲ ଚାଲ, ସାର୍ ଡାକୁଛନ୍ତି। ଲାଇନରେ ବସିଛେ, କିନ୍ତୁ ଟିକେ କନଫ୍ୟୁଜ୍ ରହୁଛି, ଟିକେ ନର୍ଭସ୍ ବି ରହୁଛି, କାହିଁକିନା MVI sir ଆସିଲେ କ'ଣ ପଚାରିବେ କ'ଣ ନାହିଁ। ମୁଁ ତ ମାସେ ପାଇଁ ପୁରା କିଛି ମୁଁ ଜାଣିନି। ମୋର ବହି ସବୁ କାଳୁ କାହିଁ ଗଲା? ମୋର ବହି, ମୋର ସାର୍ଟିଫିକେଟ୍, ମୋର ସବୁ ମୋ କାଳୁ ନେଇକି ରଖିଥିଲା, ଆଉ ମୋତେ କିଛି ବି ଦେଲାନି। ହଁ, ଆଉ ଆମେ ରାତି 3ରୁ ଆସିଛେ ନା, ମୋତେ ତ ଖାଲି ନିଦ ହିଁ ଲାଗୁଛି, ଆଉ କିଛି କିଛି ଶୁଣାଯାଉନି ଭାଇ। ବହୁତ ନର୍ଭସରେ ଅଛି ଭାଇ। ମୋତେ ତ ସାର୍ ଯେଉଁ କହୁଛନ୍ତି ଯେ ଭାଇ ଫେଲ୍ ବି କରିଦେଇ ପାରନ୍ତି, କିନ୍ତୁ ମୋତେ ବହୁତ ଡର ଲାଗୁଛି। ଆଉ ଚାଲ ଦେଖିବା, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କିଏ ଫେଲ୍ ହେଉଛି, କିଏ ପାସ୍ ହେଉଛି।
ଫାଇନାଲି ଭାଇମାନେ, MVI sir ଆସିକି ପହଞ୍ଚିଛନ୍ତି।
testing ବର୍ତ୍ତମାନ ଏଠି ଚାଲିଛି ଟେଷ୍ଟିଂ।
ଟେଷ୍ଟିଂ ଆରମ୍ଭ ହେଇଯାଇଛି। ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କୁ ଦେଖେଇବି ମାନେ ବସ୍ କେତେ ଦୂର ପର୍ଯ୍ୟନ୍ତ ଚଲାଉଛନ୍ତି, କେମିତି କିସ ଅଛି।
ଏଇଠି କିଛି ସମୟ ଛିଡ଼ା କରିବାକୁ ପଡ଼ିବ, ତାପରେ ଆଗେଇବାକୁ ପଡ଼ିବ। ଦେଖନ୍ତୁ, କ୍ଲଚ୍ ବାଇଟିଂ କରିକି ଆଗେଇବାକୁ ପଡ଼ିବ। କ୍ଲଚ୍ ବାଇଟିଂଟା ଯଦି ଭଲସେ ନ ହେବ, ତାହେଲେ ଯଦି ବନ୍ଦ ହେଇଗଲା, ତାହେଲେ ଆପଣଙ୍କୁ ଫେଲ୍ କରିଦେବେ। ନେକ୍ସଟ ଟାଇମ୍ ଆଉ ଥରେ ନେକ୍ସଟ ମନ୍ଥରେ ଯେବେ ମାନେ ଆଉ ଥରେ ଟେଷ୍ଟ ପାଇଁ ଡକରା ହେବ, ସେବେ ଆସିବାକୁ ପଡ଼ିବ। ଭାଇମାନେ ଆସିଲେ ଭଲକିରି ଟିକେ କ୍ଲଚ୍ ବାଇଟିଂ କରିବେ। ବିଶ୍ୱାସ କରନ୍ତୁ ଭାଇମାନେ, ମୋର ହାର୍ଟଟା ପୁରା ମାନେ କେତେ ସ୍ପିଡ଼ରେ ଧକ୍ ଧକ୍ କରିଥିବ ସେଇଟା ମୁଁ ହିଁ ଜାଣିଛି, କାହିଁକିନା ଏଇଠି MVI sir ଯେତେବେଳେ ପଠେଇ ଦେଉଛନ୍ତି ଯାଅ ବସ୍ରେ କିଏ ଯାଅ ଟିପରରେ, ମାନେ ସେଇ ଟାଇମ୍ରେ ଯେ ପୋଜିସନ୍ଟା, ସେଇ ପୋଜିସନ୍ଟା ଭାଇ ପୁରା ହାର୍ଟବିଟ୍ ପୁରା ବଢ଼ିଯାଇଥିଲା ଭାଇ। ମୋତେ ତ ବହୁତ ଡର ଲାଗୁଥିଲା ଯେ ମୁଁ ପାସ୍ କରିବି ନା ନାହିଁ, ବହୁତ କନଫ୍ୟୁଜ୍ରେ ଥିଲି। ମାନେ ଯେତେବେଳେ କ୍ଲଚ୍ ବାଇଟିଂ କରିବା ପାଇଁ କହିଲେ, ସେଇ କ୍ଲଚ୍ ବାଇଟିଂ ଟାଇମ୍ରେ ଟିକେ ବହୁତ ଟେନସନ୍ରେ ଥିଲି। ବହୁତ ଖୁସି ଲାଗିଲା। ଚାଲନ୍ତୁ କ୍ଲାସ୍ ରୁମ୍ରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି।
MVI test ଦେଇଛୁ, ବାଇକ୍ ଟେଷ୍ଟ ବି ଦେଲୁ। କିଛି ପିଲା ଟିକେ ଲୁଜର ଥିଲେ, ନର୍ଭସ୍ ଥିଲେ, ଆଉ ବଡ଼ ଗାଡ଼ି ଚଲେଇବାରେ ବି ନର୍ଭସ୍ ଥିଲେ କିଛି ପିଲା, ଆଉ କିଛି ପିଲା ସକ୍ସେସଫୁଲ।
ନର୍ଭସ୍ ଥିଲି। ହଁ, ମୁଁ ବି ମାନେ ମୋର ହାର୍ଟଟା ମାନେ ବିଶ୍ୱାସ କର ଧକ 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 ଏମିତି ଲାଗୁଥିଲା।
ତୁମେ ବି ନର୍ଭସ୍ ଥିଲ?
ଚାଲ, ପୁରା ପିଲାମାନେ ସବୁ ଅଛନ୍ତି ପଛଆଡ଼େ। ମୋ ସବସ୍କ୍ରାଇବରଙ୍କୁ ଦେଖା ମିଳିଗଲା, ଯିଏ ମୋ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇକି ଆସିଛନ୍ତି।
ଆମେ ଭାଇମାନଙ୍କ ଭିଡ଼ିଓ ଦେଖି ଆସିଥିଲୁ।
ଆଉ
ଆମେ ଫାଷ୍ଟ ଜାଣିନଥିଲୁ କି ଆମେ ତ ଛତିଆ ବୋଲି ଭାବୁଥିଲୁ, ଆଉ ସେଇଟା କଣ୍ଟାକ୍ଟ କରିଥାନ୍ତୁ। ତାର ଭାଇଙ୍କ ଭିଡ଼ିଓ ଦେଖିଲୁ, ତାର ବହୁତ ବଢ଼ିଆ ଲାଗିଲା, ଏଇଠି ବି ଏମିତି ଫେସିଲିଟି ଅଛି ବୋଲି ଭାଇଙ୍କ ଦ୍ୱାରା ହିଁ ଜାଣିପାରିଲୁ।
ମାନେ ସବୁ କିଛି।
ଯାହା thank you ଭାଇ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିକି।
ମିଟୁ ଭାଇ, ମୁଁ ତମକୁ ବହୁତ ମିସ୍ କରୁଛି। ଚାଲ, ମୋ ସବସ୍କ୍ରାଇବର ଭାଇ, ମୋ ସବସ୍କ୍ରାଇବର ସହିତ ଦେଖା ହେଇଗଲା, ବାସ୍। ଚାଲ, ବହୁତ ଖୁସି
ହଁ,
ବାସ୍। ଧନ୍ୟବାଦ, ଧନ୍ୟବାଦ, thank you, thank you, thank you. ଏମିତି ଆଗକୁ ସେୟାର ଫେୟାର କର ହେଲା, ଏମିତି ଭାଇମାନେ ସବୁ ଆସିବେ ଦେଖିକି।
ଭାଇଙ୍କ ଚ୍ୟାନେଲକୁ ସପୋର୍ଟ, ସବସ୍କ୍ରାଇବ, ସବୁବେଳେ ସେୟାର କରନ୍ତୁ। ଆଉ ଯୋଉମାନେ ଡ୍ରାଇଭିଂ ଶିଖିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ଭିଡ଼ିଓ ଦେଖନ୍ତୁ ଯାଇକି।
କଣ୍ଟାକ୍ଟ ନମ୍ବର ବି ଦିଆଯିବ, ଆସିକି କଣ୍ଟାକ୍ଟ କରିକି।
ହଁ, ପୁରୁଣା ଭିଡ଼ିଓ ଭାଇଙ୍କର ଦେଖନ୍ତୁ। ତାପରେ ସବୁ ଫେସିଲିଟି ଭାଇ କହିଛନ୍ତି ପୁରା, କେମିତି ଖାଇବା ପିଇବା କେମିତି ଦିଆଯାଏ, ପୁରା ବଢ଼ିଆ।
ଖାଇବା ପିଇବା ସବୁ କିଛି ଅଛି କି ଆମର ଯେମିତି ମେସ୍ କେମିତି ଅଛି, ଆମର କେମିତି ଟ୍ରେନିଂ ଦେଉଛନ୍ତି, କେମିତି କ୍ୟାଣ୍ଟିନରେ ଖାଇବା 3 ଟାଇମ୍ କେମିତି, ମାନେ 5 ଦିନ 7 ଦିନ କେମିତି ଦେଉଛନ୍ତି ଖାଇବା, ସବୁ କିଛି ଅଛି। ଯାଆନ୍ତୁ, ଏଇଟା କଣ୍ଟାକ୍ଟ ନମ୍ବର ଦେବି, ଦେଖିକି ନିହାତି କଲ୍ କରିକି ଆସନ୍ତୁ।
ଜୟ ଜଗନ୍ନାଥ। ଲାଷ୍ଟ ଟାଇମ୍ ଆମେ କ୍ୟାଣ୍ଟିନରେ ଖାଇବା। କ୍ୟାଣ୍ଟିନରେ କ'ଣ ଦଉଛନ୍ତି ଦେଖିବା। मिल रहा है अंडा, अंडा ଆଜି ଅଣ୍ଡା ମିଳୁଛି। ଚାଲ ସିରିଏଲଟା ଆଗରେ କରିଦେବା। ମିଳିବ ନ ମିଳିବ ଲେଟ୍ରେ, ଅଣ୍ଡା ମିଳେନି ଥରେ ଥରେ। ଚାଲ ଚାଲ, ଅଣ୍ଡା ଭାତ ଖାଇବା ଆସ। ଆମେ ଖାଇବା ପାଇଁ ଆସିଛେ କ୍ୟାଣ୍ଟିନରେ। ଚାଲିଛି ଲାଇନରେ, ଆଉ ମାନେ ବହୁତ ଲାଇନ୍ ଅଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପଛଆଡ଼େ କେତେ ଲମ୍ବା ଲାଇନ୍। কি হলো দাদু? খাবার মিলবে নি আমার? ये बार फोटो डालिবে ना, लेना पड़ेगा। দাদু ভালো? কোনো চাপ নাই, কোনো চাপ নাই। ଆଜି କ୍ୟା ହେଇଛି?
আজ আলু কুঁদরি ভাজা, রাহের ডাল আর ডিমের ঝোল।
ডিমের ঝোল।
হ্যাঁ, ডিমের ঝোল।
এ দাদু,
আলু কুঁদরি ভাজা।
इधर दीजिए। आज कितना खुश है दादू। ସେଟା କି ଝୋଲଟା? ଖାଇଯାଅ, ଖାଇଯାଅ, ଖାଇଯାଅ ସବୁ ଏକା ଏକା। কি খাচ্ছিস রে? ডিমের ঝোল না কি খাচ্ছিস? ସେ ମୋର ବାର୍ଥଡେ ଗଲାନି ନା, ଏଇଟା ତାକୁ ପାଟି ଦଉଛି, ଅଣ୍ଡା ପାଟି। ଚାଲ ଖାଇଦେବା। ଜୟ ଜଗନ୍ନାଥ। ଯିବା ପାଇଁ ବି ଏତେ ଲମ୍ବା ଲାଇନ୍, ଆସିବା ପାଇଁ ବି ଲାଇନ୍, ଯିବା ପାଇଁ ବି ଲାଇନ୍। ଏଇଟା କ'ଣ? ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ। ମାନେ ସବୁବେଳେ ଲାଇନ୍ କରିକି ଯିବାକୁ ପଡ଼ିବ। ଆମର ଗୋଟେ ସ୍ୱାଧୀନ ନାହିଁ।
ସ୍ୱାଧୀନ ଏଇଟା।
ତୁ ସ୍ୱାଧୀନ? ସରି ସରି।
ଦେଖିଲ, ଏଇଟା ଚିଟିଂ କରିଦେଲ ତମେ।
ଚିଟିଂ ଯାହାକୁ କୁହାଯାଏ, ରାଉତ ଆଣ୍ଡ ରାଉତକୁ ଶୁଣାଯାଏ। ଚାଲ।